ସେ କାନ ଫୁଲ ମତେ ଦୁଇଟା ଦେଇଦେ, ବାସ୍ ଆଜି ଦିନର ମଦ ପିଆଟା ଚଳିଯିବ।
ଏ ଭାଇ, ଆଜି ଦିନଟା ସିନା କାନ ଫୁଲ ନେଇ ମଦ ପିଇବୁ, ହେଲେ ଆସନ୍ତା କାଲି ତ କେମିତି ଚଳିବୁ ଲୋ ଭାଇ, କେମିତି ଚଳିବୁ?
ସେଥିପାଇଁ କହୁଛି, ନୟାପଲ୍ଲୀରେ ଥିବା ସେ ଜାଗା ଖଣ୍ଡିକ ବିକ୍ରି କରିଦିଅ।
ଭାଇ,
ବାସ୍, ଜୀବନ ସାରା ମଦ ପିଇଲେ ବି ଆମ ଟଙ୍କା ସରିବନି।
ଭାଇ,
ବାହ ବାରେ କୁଳାଙ୍ଗାର ପୁଅ, 100 ମାନସିକ କରି ପ୍ରତ୍ୟେକ ବାପା ମା ମାନେ ପୁଅ ଝିଅଟିଏ ଜନ୍ମ କରିଥାନ୍ତି ତାର କୁଳ ଉଦ୍ଧାର ହବ ବୋଲି। ହେଲେ ତୁ ମୋର ଗୋଟେ ଏମିତି କୁଳାଙ୍ଗାର ପୁଅ, ମୋର କୁଳ ଉଦ୍ଧାର କରିବୁ କଣ, ତୁ ମୋ କୋଳରେ କଳଙ୍କ ହେଇଗଲୁ, କଳଙ୍କ।
ବାସ୍ ବାସ୍ ବାସ୍, ବନ୍ଦ କର, ବନ୍ଦ କର ତମର ଏଇ ବହୁମୂଲ୍ୟ ଭାଷଣ। ମୋର କିଛି ଶୁଣିବାର ନାହିଁ। ମୋର ଟଙ୍କା ଦରକାର, ଟଙ୍କା। ମୁଁ ମଦ ପିଇବି। ଆଉ ଯଦି ଟଙ୍କା ନ ଦିଅ, ମୋ ଆଗରେ ବାପା ଭାଇ ଭଉଣୀ କାହାର ସ୍ଥାନ ନାହିଁ।
ମାନେ ତୁ କଣ କରିବୁ? ଆରେ ମାରିବୁ? ମାର। ବା ପୁତ୍ର ଜନ୍ମ କରିବାର ପୁରସ୍କାରଟା ତୁ ଏ ବାପଟାକୁ ଦେଇଦେ।
ଆଉ ବାପା, ତମେ କାହିଁକି ତା ସହିତ ଯୁକ୍ତି କରୁଛ କହିଲ? କାହିଁକି ଲାଗିଛ ତା ସହିତ? ତାର ଯଦି ଏକାନ୍ତ ଯେ ମୋ କାନ ଫୁଲ ହଳକ ନେଇ ସେ ମଦ ପିଇବ, ନେଇଯାଉ ବାପା, ନେଇଯାଉ ସେ। ହେଲେ ତମେ ଝଗଡ଼ା ଲାଗନି ବାପା, ଝଗଡ଼ା ଲାଗନି।
କଣ କହିଲୁ ରେ ମା? ତୋ କାନ ଫୁଲ ବିକ୍ରି କରି ଏଇ ବଦମାସ ମଦ ପିଇବ? ଛାଡ଼ିବିନି ତାକୁ, ଆଜି ତାକୁ ମାରୁ ମାରୁ ମାରିଦେବି। କଣ କହିଲୁ ତୁ? ତୁ ମଦ ପିଇବୁ?
ବାପା, ମୋ କଥା
ମାରିଦେବି।
ଭାଇ,
ମାରିଦେବି ତୁମକୁ, ମାରିଦେବି, ମାରିଦେବି ତୁମକୁ।
ଭାଇ, ଭାଇ, ଛାଡ଼ିଦେ ଭାଇ। ଏ ଭାଇ, ତୁ ବାପାକୁ ଛାଡ଼ିଦେ। ଏ ଭାଇ, ଶୁଣୁ।
ଶୋଇପଡ଼ା। ତୁ ମତେ ଯେତିକି ପାହାର ପିଟିଛୁ, ମୁଁ ବି ତତେ ସେତିକି ପାହାର ପିଟିବି, ଦେଖିବା।
ନାଇଁ ଭାଇ, ନାଇଁ। ଏ ଭାଇ, ମୁଁ ତୋ ଗୋଡ଼ ଧରୁଛି ଲୋ ଭାଇ, ତୁ ମୋ ବାପାକୁ ଛାଡ଼ିଦେ, ଛାଡ଼ିଦେ ମୋ ବାପାକୁ। ଏ ଭାଇ, ତୋର କାନଫୁଲ ଦରକାର ନା? ମୁଁ ତତେ କାନଫୁଲ ଦଉଛି। ନେ କାନଫୁଲ। ମୋ ବାପାକୁ ମାରିନି ଭାଇ, ମୋ ବାପାକୁ ମାରନି। ନେ ଭାଇ, ତୁ କାନଫୁଲ ନେଇଯା।
ଏ ପୁଅ, ତୋ ଗୋଡ଼ ତଳେ ପଡୁଛି ରେ, ତୋତେ ମୁଣ୍ଡିଆ ମାରୁଛି, ତୁ ସେ କାନ ଫୁଲଟା ଦେଇଦେ, ସେ କାନ ଫୁଲ ଖଣ୍ଡିକୁ ତୁ ଦେଇଦେ ରେ ବାପା, ତୁ ଦେଇଦେ।
ନେ ଭାଇ। ଓ ବାପା,
ଆରେ ମା, ଏଇଟା ତ କାନ ଫୁଲ ବିକ୍ରି କରିବ।
ବାପା,
ଏ ମା, ମୋର ଏ ଅଜାଗା ଘାଟା ଦେଖି ହୁଏ ନା କି କାହାରିକୁ ଦେଖେଇ ହୁଏ ନା। ପୁତ୍ର ଜନ୍ମ କରି ମୁଁ ଯୋଉ ପାପ କରିଛି, ଆଜି ତାର ପ୍ରାୟଶ୍ଚିତ କରୁଛି ରେ ମା।
ବାପା, ବାପା, ନାଇଁ ବାପା।
ବାह ବାହ ରେ ଦୁନିଆ, ଏ ଶିକ୍ଷିତ ପୁଅ ଠାରୁ ଏ ମୂରୁଖ।
ବାପୁଟି ଖାଉଛି ମାଡ଼।
ବାପା,
ଖରା ବର୍ଷା ଶୀତ କାକର ଖାଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ମଣିଷ କରିବାର ପୁରସ୍କାରଟା ଆଜି ମତେ ମିଳିଯାଇଛି। ଏଠି କେହି ନୁହେଁ କାହାର, ଭାଇ ବନ୍ଧୁ ସ୍ନେହ ସମ୍ପର୍କ ମିଛ, ଛଳନା ପ୍ରତାରଣା।
ବାପା,
ଏଠି କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ?
କିଏ ଭାଇବନ୍ଧୁ, କିଏ କୁଟୁମ୍ବ, କିଏ ଭାଇବନ୍ଧୁ, କିଏ କୁଟୁମ୍ବ।
ଆରେ ସୁରଭି, ଆରେ କଣ ହେଇଛି? ବାପା ଏମିତି କାନ୍ଦୁଛନ୍ତି? ଆରେ ଉଠ ପରା, ତୋତେ ପଚାରୁଛି କଣ ହେଇଛି?
ଆରେ ଶୁଣିବୁ, ତୋ ବଡ ଭାଇ ମଦ ପିଇବ ବୋଲି ତୋ ଭଉଣୀର କାନଫୁଲ ଜୋର ଜବରଦସ୍ତି ନେଇଯାଇଛି। ଆଉ ମୁଁ ପ୍ରତିବାଦ କରିବାରୁ ଆମ ବାପ ଝିଅ ଦିଟାକୁ ମନ ଇଚ୍ଛା ମାଡ଼ ମାରିଛି।
କଣ ହେଲା? ତାର ଏତେ ସାହସ, ସିଏ ପୁଣି ତମ ଉପରକୁ ହାତ ଉଠେଇ ଦେଲା? ନା, ବହୁତ ହେଇଗଲା, ଆଉ ନୁହେଁ। ବଡ଼ ଭାଇ ବୋଲି ସମ୍ମାନ ଦେବାରୁ ତା ଉଦ୍ଧତଟା ବଢି ଚାଲିଛି, ଖାସ କରି ତୋ ପାଇଁ।
ଭାଇ,
ସେ ଯେତେ ଭୁଲ କଲେ ବି ତା ଭୁଲକୁ ଘୋଡ଼େଇବାର କାରଣଟା ଆଜି କଣ ହେଲା? ଏଥିପାଇଁ ଦାୟୀ ହଉଛି ସେ ହାରାମଜାଦା ଶୌକତ ରାଣା।
ନା ରେ ସୌରଭ, ତୁ ତାକୁ ଆଙ୍ଗୁଳି ନିର୍ଦ୍ଦେଶ କରନା, ସେଇଟା ଭଲ ଲୋକ ନୁହଁ।
ନା ବାପା, ଆପଣ କିଛି ଜାଣିନାହାନ୍ତି। ବଡ଼ ଭାଇଙ୍କ ଭଳି ଅନେକ ଲୋକ ଏମିତି ମଦ ପିଇ ପିଇ କୁପଥଗାମୀ ହେଇଗଲେଣି। ସେ ହାରାମଜାଦା ଶୌକତ ରାଣାକୁ ଉଚିତ ଶିକ୍ଷା ଦେବାକୁ ହବ, ଆଉ ଏଠି ଯେତକ ମଦ ଦୋକାନ ଅଛି ସେସବୁକୁ ହଟାଇବାକୁ ପଡିବ।
ହଁ ବାପା, ଭାଇ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ମଦ ଦୋକାନ ଅଛି ବୋଲି ସିନା ମୋ ଭାଇଟା ଆଜି ଅମଣିଷ ପାଲଟିଗଲା।
ଆରେ ତମେ ମାନେ ମୋ କଥା ବୁଝୁନ କାହିଁକି?
ନାଇଁ ବାପା, ମୋର କିଛି ବୁଝିବା ଦରକାର ନାହିଁ। ମୁଁ ଏଥର ଆସୁଛି। You bloody rascal Shaukat Rana!
ନାଇଁ ଗୁଡୁ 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 ଲୁଗୁମା, ମୁଁ ଶୌକତ ଖୁସି ହେଲେ ବିଜୁଳି ଚାଲିବ ଆଉ ରାଗି ଗଲେ ବସୁଧା। ଶଳା ଆଜି ପର୍ଯ୍ୟନ୍ତ ମୋ ସାମ୍ନାରେ କଥା କହିବାର ସାହସ କେହି ବି କରିନଥିଲେ। ଶଳା ସାଧାରଣ ସାମ୍ବାଦିକଟାଏ ହେଇ ପୁଣି ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଦେଇଛି। ନାଇଁ ରେ, କେବେ ଛାଡ଼ିବିନି ଶଳା ସାମ୍ବାଦିକ।
ସାର୍, ସାର୍, ମତେ ଛାଡ଼ି ଦିଅନ୍ତୁ। ମୋର କିଛି ଦୋଷ ନାହିଁ ସାର୍, ମତେ ଛାଡ଼ି ଦିଅନ୍ତୁ।
କେବେ ତୁ ଆବେ ଏଇଟା କାହିଁ ଏସଛ?
ଏ ହଉଛି ସାମ୍ବାଦିକ ସୌରଭର ଭାଇ।
ଆଚ୍ଛା ଆଚ୍ଛା, ଭେରି ଗୁଡ, ଭେରି ଗୁଡ। ଏଇଟାକୁ ନେଇ ମୁଁ ଗୋଟି ଚାଳନାଟା ଆରମ୍ଭ କରିବି।
ସାର୍, ୟାର ଗୋଟେ ବଦ ଅଭ୍ୟାସ ହେଲା, ୟାର ପ୍ରତ୍ୟେକ ଦିନ ମଦ ଦରକାର।
ହଁ ସାର୍, ହଁ ସାର୍, ମୋର ମଦ ଦରକାର, ନଚେତ୍ ମୁଁ ପାଗଳ ହେଇଯିବି ସାର୍, ମୁଁ ପାଗଳ ହେଇଯିବି। ମତେ ମଦଟା ପାଇଦିଅ, ମୁଁ ନଚେତ୍ ମୁଁ ପାଗଳ ହେଇଯିବି, ପାଗଳ।
ଗୁଡୁ ଗୁଡୁ ଗୁଡୁଲୁ ଗୁମା, ମୁଁ ଶୌକତ ରାଣା।
ନାହିଁ ପୂର୍ଣ୍ଣଚ୍ଛେଦ, ନାହିଁ ମୋ କମା। ଆଉ ପୂର୍ଣ୍ଣଚ୍ଛେଦ କମାକୁ ଏ ଶୌକତ ରାଣା ଜମା ବିଶ୍ୱାସ କରେ ନା। ମଦ ଦିଆଯିବ, ମଦ ଦିଆଯିବ, କିନ୍ତୁ ମୋର କିଛିଟା କାମ ତମକୁ କରିବାକୁ ହବ।
ସବୁ କରିବି ସାର୍, ମୋର କିନ୍ତୁ ମଦ ଦରକାର ସାର୍, ମୋର ମଦ ଦରକାର।
କାମଟା କଣ କରିବାକୁ ପଡିବ ସେଇ କଥାଟା ମୁଁ କହୁଛି ଶୁଣୁ।
ଆଜ୍ଞା।
ନୂଆପଲ୍ଲୀରେ ଯୋଉ ଜାଗା ଖଣ୍ଡକ ଅଛି, ସେଇ ଜାଗାଟା ଆମ ସାର୍ଙ୍କୁ ଦରକାର।
ଆଜ୍ଞା, ଆଜ୍ଞା।
ତମେ ଯଦି ତମ ବାପାଙ୍କୁ ରାଜି କରେଇ ଆମ ସାର୍ଙ୍କ ନାଁରେ କରେଇ ଦବ, ତାହେଲେ ଆମ ସାର୍ ସେଥିରେ ଗୋଟେ ମଦ ଦୋକାନ ଖୋଲିବେ।
ଆଜ୍ଞା, ଆଜ୍ଞା।
ଆଉ ତମେ ତ ବସିକି ଟାଙ୍କି ଲୋଡ କରିବ।
ଆଜ୍ଞା।
ଆଉ ଦ୍ୱିତୀୟ କଣ୍ଡିସନ ହେଲା, ତୋ ଭାଇଟା ରୀତିମତ ଆମ ବିରୁଦ୍ଧରେ ଯାଉଛି, ତାକୁ ମନେଇବା ଦାୟିତ୍ୱ ହଟା ତୋର।
ମୋ ମୁଣ୍ଡ କଣ ହେଇଯାଉଛି। ମତେ ଟୋପାଏ ମଦ ଦିଅ, ନଚେତ ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ଆରେ ଏ ସମ୍ବର, ସମ୍ବର, ତମେ ଏଇଠି ଠିଆ ହେଇ କଣଟା କରୁଛ ବେ? ଯାଅ ନେଇ ଆସ ମଦ, ଯାଅ ବେ, ଯାଅ, ଦେଶୀ ବିଦେଶୀ ଯାହା ଅଛି ସବୁ ନେଇ ଆସ, ଯାଅ। ନିଅନ୍ତୁ ସାର୍।
ଏ କଣ ହଉଛି?
ଭାଇ, କିଏ ଭାଇ ବେ? କିଏ ଭାଇବନ୍ଧୁ କୁଟୁମ୍ବ ନୁହେଁ, ତୁ ହଉଛୁ ମୋର ଗୋଟେ ଶତ୍ରୁ।
ଏ ଶୌକତ ରାଣା, ତୁ ତାହେଲେ ମୋ ଭାଇକୁ ମଦ ଦେଇ ଆମ ପରିବାରକୁ ଛାରଖାର କରିବାକୁ ଗଲୁ। ତୁ ପାରିବୁନି, ପାରିବୁନି ଶୌକତ ରାଣା, ତୁ ପାରିବୁନି। କାହିଁକି ନା ଗୋଟେ ସଚ୍ଚୋଟ ସାମ୍ବାଦିକର ଅସ୍ତ୍ର ହେଲା ଏଇ ଗୋଟେ କଲମ। ଏଇ କଲମ ସାହାଯ୍ୟରେ ତ ସବୁ କାରନାମାକୁ ଧ୍ୱଂସ କରିଦେବି।
ପାରିବୁନି ସାମ୍ବାଦିକ, ପାରିବୁନି। ସେଦିନ ଯେମିତି ମହାଭାରତର ଅଭିମନ୍ୟୁ ସପ୍ତରଥୀଙ୍କର ଚକ୍ରବ୍ୟୁହରେ ବିଚରା ଫସି ଯାଇଥିଲା, ଠିକ ସେମିତି ତୁ ଫସିଯିବୁ ସାମ୍ବାଦିକ, ଜମା ପାରିବୁନି।
You bloody rascal!
ଚୁପଚାପ ଏଠୁ ଚାଲିଯା।
ଭାଇ, ତୁ ମୋ ଉପରକୁ ହାତ ଉଠେଇ ଦେଲୁ।
ହଁ, ମାରିଛି। ଆରେ ସିଏ ହଉଛି ମୋ ଜୀବନଦାତା, ତାକୁ ପୁଣି ତୁ ମୋ ସାମ୍ନାରେ ଅପମାନିତ କରିବୁ?
କଣ କହିଲ ଭାଇ? ତମେ କଣ କହିଲ? ଏ ଶୌକତ ରାଣା ହଉଛି ତମର ଜୀବନଦାତା। ଏ ଭାଇ, ଆରେ ଥରୁଟିଏ ମନେ ପକା ସେ ବୁଢା ବାପାଟାର କଥା, ଆଉ ଥରୁଟିଏ ମନେ ପକା ସେ ବିବାହ ଯୋଗ୍ୟ ଭଉଣୀର କଥା।
ଆମମାନଙ୍କୁ ମଣିଷ କରିଥିଲେ, ଶେଷରେ ତା ଦାନର ପ୍ରତିଦାନ ଠିକ ଦେଇଦେଲା ଭାଇ, ଠିକ ଦେଇଦେଲା। ଚାଲ ଭାଇ, ଚାଲ, ତମକୁ ଏ ନର୍କପୁରୀ ନେଇଯିବି ଭାଇ। ଚାଲ ଭାଇ, ଚାଲ ଚାଲ।
ଛାଡ଼, ଛାଡ଼ ମୋ ହାତ, ଛାଡ଼, ନଚେତ ମୁଁ ତୋତେ ମର୍ଡର କରିଦେବି।
ମାରିଦିଅ ମତେ, ହେଲେ ମାରୁ ମାରୁ ମାରିଦେଲେ ବି ମୁଁ ତମକୁ ଛାଡ଼ିକି ଯାଇପାରିବିନି ଭାଇ। ଚାଲ ଭାଇ, ଚାଲ।
ଆମେ ଯିବୁନି। କଣ କହିଲୁ? ଯିବୁନି?
ଆଜି ବଡ଼ ଭାଇ ବୋଲି ମୋ ହାତଟା ଆଜି ଅଟକି ଗଲା, ନଚେତ୍ ତମେ ଯୋଉ ବେଲ୍ଟରେ ମୋ ଉପରକୁ ହାତ ଉଠେଇଥିଲ, ସେ ବେଲ୍ଟରେ ଆଜି ତମକୁ ଠିକ ବୁଝେଇ ଦେଇଥାନ୍ତେ। ଚାଲି ଯାଉଛି ଭାଇ, ଚାଲି ଯାଉଛି, ହେଲେ ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯାଉଛି, ଭୁଲ ବୁଝିଲା ବେଳକୁ ଆଉ ସମୟଟା ନଥିବ। ଆସୁଛି।
ଶଳା, ମାନିବାକୁ ହବ, ମାନିବାକୁ ହବ ତମ ଦି ଜଣଙ୍କୁ। ହଁ, ଆରେ ମୁଁ ତ ମନେ ମନେ କେତେ ଦିନରୁ ଏମିତି ଏକ ଲୋକ ଖୋଜୁଥିଲି, ଆଉ ଖୋଜି ପାଇଲି ମଧ୍ୟ।
ସାରେ ଖୋଜୁଥିଲେ।
ତମେ ହିଁ ପ୍ରକୃତରେ ମୋ କାମ ପାଇଁ ଠିକ, ଠିକ। ଆରେ ସଙ୍କଟ,
ଆଜ୍ଞା।
ଯାଅ, ଏ ଖୁସିରେ ସୌଗନ୍ଧକୁ ଯେତେ ପିଇବ ମନ ଭରି ପିଇବାକୁ ଦିଅ, ଯାଅ।
ଆଜ୍ଞା।
ଦେଖ ସାମ୍ବାଦିକ, ତୋ ଭାଇର ଅବସ୍ଥା ଥରେ ଦେଖ। ଶଳା ମଦରେ ସ୍ଲୋ ପଏଜନ ଦେଇ ଦେଇଛି। ଶଳା ଆସ୍ତେ ଆସ୍ତେ ସେ ଛଟପଟ ଛଟପଟ ହେଇ ମରିଯିବ ବେ। ଆରେ ସନ୍ଦୀପ, ଏଇଟାକୁ ଶଳା ନେଇ ରାସ୍ତା କରରେ ଫୋପାଡ଼ି ଦେ।
ହଁ ଭାଇ।
ଶଳା ନିଶା ଛାଡ଼ିଗଲେ ମନକୁ ତା ଘରକୁ ପଳେଇବ। ହଁ ଶୁଣ, ଯଦି ମରିଯାଏ ମୋ ଉପରେ ରିକ୍ସ ଅଛି, ରିକ୍ସ। ଯାଅ।
ଠିକ ଅଛି ଭାଇ, ମୁଁ ଆସୁଛି।
ଅଧିକ ଟଙ୍କା ପାଇବୁ ବୋଲି ତୋ ନିଜ ଭଉଣୀଟାକୁ ତ ସମ୍ଭବ ହାତରେ ବାହା କରିଦେଲୁ। ଏବେ କୁଆଡ଼େ ଆସିଛୁ ରେ? କୁଆଡ଼େ ଆସିଛୁ?
ଡବଲ ଲାଭ।
ଡବଲ ଲାଭ?
ଆଉ
କିରେ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ?
ଏତିକି କଣ ବୁଝିପାରୁନ? ମୋ ପାର ପରା ଦୁଇଟି ସ୍ୱାମୀ, ଗୋଟେ ବାଡୁଅ ସ୍ୱାମୀ ଆଉ ବାହା ସ୍ୱାମୀ। ତମେ ହଉଛ ବାଡୁଅ ବେଳର ସ୍ୱାମୀ, ଆଉ ସେ ସମ୍ଭବ ହଉଛି ବାହା ସ୍ୱାମୀ। ମୋର ବି ତ ଡବଲ ଲାଭ। ଶୁଣ, ସମ୍ଭବଟା ହଉଛି ସ୍ତ୍ରୀ ବୋଲ କରା ମଣିଷ, ଆଉ ତା ଛଡା ମୋ ପା ଚାଲାକ କରି କୋର୍ଟ ମ୍ୟାରେଜ କରିସାରିଛି, ଆଉ ସେ ପେପରକୁ ନେଇ ତା ସାଙ୍ଗେ ଖେଳ ଖେଳିବ, ଖେଳ।
ଶଳା, ତୋ ବୁଦ୍ଧିକୁ ତ ମାନିବାକୁ ପଡିବ। ଆଇଡିଆ ଖଣ୍ଡେ ରଖିଛୁ ଆଉ, ଯାହା ହେଲେ ବି ମୋ ଶାଳାଟି ଆଉ।
ଆଉ
ଆଚ୍ଛା, ସୁରଭି ବାହାଘର ସିଏ କଣ ମୋର ହବ?
ହବ ମାନେ ଏ ପରା ହଉଛି ମୋର ଆଉ ମୋ ପାର ପ୍ଲାନ୍। ଆଉ ଗୋଟେ କଥା ଶକତ ଭାଇ, 33 କୋଟି ଦେବତାଙ୍କୁ ସାକ୍ଷୀ ରଖି ବିବାହ କଲେ କଣ ହବ? କୌଣସି ଝିଅ କଣ ତାର ପୁରୁଣା ପ୍ରେମିକକୁ ଭୁଲି ପାରେ?
ସତରେ ତୋ ବୁଦ୍ଧିକୁ ପୁରା ମାନିବାକୁ ପଡିବ। ଆଇଡିଆ ଖଣ୍ଡେ ରଖିଛୁ ଆଉ। ହଉ ନେ, ଏଇ ଖୁସିରେ ମୁଁ ତୋତେ 5000। ଆଉ ମନ ଭରି ଇଏ କରିବୁ ହେଲା। ଶୁଣୁ, ଯେମିତି ମୋ କାମଟା ଯେମିତି ହବା ଦରକାର, ଓକେ?
ହବ ମାନେ ଏଇଟା ପରା ହେଲା ମୋ ବେପାର, ଏଥର ଚାଲିଲି ଛଡ଼ା ମୋ ଡବଲ ଲାଭ।